ସୋନପୁର ସହରରେ ଟ୍ରାକ୍ଟର ବାଇଲକେ ଜିଲ୍ଲା ପ୍ରଶାସନ କଟକଣା କରୁଥିବାର ବେଲକେ ଶହ ଶହ ବାଇଲ ହାଇୱାକେ କେନ୍ ସ୍ୱାର୍ଥ ଥି ପ୍ରଶାସନ ଦେଖିକରି ଚୁପ୍ ରହିଛେ, ସେଟା ଲୋକମାନଙ୍କର ଭିତରେ ଚର୍ଚ୍ଚା ଚାଲିଛେ। ସ୍ଥାନୀୟ ବଲଦାପାଲି, ଲକର୍ମା, ବୈଦ୍ୟନାଥ, ପାନସିଆଲି ଘାଟନୁ ବାଇଲ ଚାଲାଣ ଚାଲିଛି। ସରକାରଙ୍କର ଖଣି ମନ୍ତ୍ରୀ ସବୁ ବାଇଲଘାଟର ଅବଧି ଫଲକର ସୂଚନା ଦେବା ଲାଗି ନିର୍ଦ୍ଦେଶ ଦେଇଥିବାର ବେଲକେ ଜିଲ୍ଲା ଖଣି ବିଭାଗ କାର୍ଯ୍ୟାଳୟ ସେଟାକେ ଫୁ କରିଦେଇଛେ। ଦିନବେଲା ଲୋକଙ୍କର ଭିଡ଼ରେ ବିନା ପାଲଥି ହାଇୱାରେ ବାଇଲ ନିଆଯାଉଛି। କେନ୍ସି ହାଇୱାର ରସିଦ ନାଇଁ ଥିବାର ବେଲକେ ସକାଳୁ କଟାଯାଇଥିବା ସମାନ ରସିଦ ରାତ ତକ୍ ହାଇୱା ଡ୍ରାଇଭରଙ୍କର ମୋବାଇଲକେ ମୋବାଇଲ ଘୁରି ବୁଲୁଛେ। ଗୁଟେ ରସିଦରେ ଦିନକେ 5 ଟ୍ରିପ୍ ବାଇଲ ଯାଉଥିବାର ଦେଖବାର୍କେ ମିଲୁଛେ। ସରକାରକୁ ଟ୍ୟାକ୍ସ ଫାଙ୍କି ଚାଲିଛେ ବାଇଲ ଚାଲାନ। ବେଆଇନ ଭାବେ ବଛର ବଛର ଧରିକରି ବାଇଲ ଚାଲାନ ହେଉଥିଲେ ଭିଲ୍ ନୀରବ ଦ୍ରଷ୍ଟା ସାଜିଛେ ସୋନପୁର ପୋଲିସ ଆର୍ ପ୍ରଶାସନ।
କିଛି ଜିନିଷ ଯେଉଁଟାକି ବିନା ଟିପିରେ ଚାଲୁଛି, ତାକୁ ବର୍ତ୍ତମାନ ଆମେ ଏନଫୋର୍ସମେଣ୍ଟ କରୁଛୁ। 2-3 ମାସ ଭିତରେ ଆମେ ଧରିଲୁଣି ଟୋଟାଲ୍ ପାଖାପାଖି 10ଟା ଗାଡ଼ି, 2ଟା ହାଇୱା, ଗୋଟେ 8ଟା ଖଣ୍ଡେ ଟ୍ରାକ୍ଟର ଧରିଛୁ, ତାକୁ ପେନାଲ୍ଟି ବି କରିଛୁ। ରିସେଣ୍ଟଲି ଆମେ ସୋନପୁରରେ ଗୋଟେ ହାଇୱା ଧରା ପଡ଼ିଛି, ବିନକାରେ ଗୋଟେ ଟ୍ରାକ୍ଟର ଧରା ପଡ଼ିଛି, ତାକୁ ପେନାଲ୍ଟି କରୁଛୁ ଏମିତି। କିନ୍ତୁ ଏବେ ଆମର ଏନଫୋର୍ସମେଣ୍ଟ ପାଇଁ ମେନଲି ଗୋଟେ କମିଟି ଗଠନ ହେଇଛି। ଆମର ମାନେ କାର୍ଯ୍ୟକ୍ରମ, ମାନେ ଯେଉଁ ଆମର ଷ୍ଟାଫ୍ ଅଛନ୍ତି, ତାଙ୍କର ଯେହେତୁ ସର୍ଟେଜ୍ ଅଛି ଆମର ଅଫିସରେ, ତେଣୁକରି Government Steel and Mines Department ଗୋଟେ ନୋଟିଫିକେସନ୍ କରିଛି ଯେ ବର୍ତ୍ତମାନ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ହେଇଛି। ସେଥିରେ କଲେକ୍ଟର ଚେୟାରମ୍ୟାନ୍ ଅଛନ୍ତି, SP ଅଛନ୍ତି, DFO ଅଛନ୍ତି, ମାଇନିଂ ଅଛନ୍ତି, ସବୁ ଡିପାର୍ଟମେଣ୍ଟର ଅଛନ୍ତି। ତ ସେମାନଙ୍କ ମିଳିତ ସହଯୋଗରେ ଆମେ ଏନଫୋର୍ସମେଣ୍ଟକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଦକ୍ଷେପ ନେବୁ। ହାଇକୋର୍ଟର ଅର୍ଡ଼ର ଅଛି ଯେ ମାନେ JCB ଆଉ JCBରେ ଉଠା ହେବ ବାଲି କି ମାନୁଆଲି ଉଠା ହେବ, ତା ପାଇଁ ଆମର ମାଇନିଂ ପ୍ଲାନ୍ରେ ଆମର ପରମିସନ୍ ରହିବା ଦରକାର। ଯଦି ମାଇନିଂ ପ୍ଲାନ୍ରେ ପରମିସନ୍ ଅଛି, ତାହେଲେ ସିଏ ସେମି ମେକାନାଇଜଡ଼ ୱେରେ କରିପାରିବ, ଆଉ ଯଦି ନାହିଁ, ସେ ମାନୁଆଲି କରିବ। ଯଦି କିଛି ବ୍ୟତିକ୍ରମ ହେଉଛି, ଆମେ ତାକୁ ଯାଇକି ବହୁତ ଶୀଘ୍ର ଚେକ୍ କରିବୁ।
ସମ୍ବଲପୁରୀ।